ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ଏମ. ରାମପୁର ବ୍ଲକ ସାଇଦଳଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ଅଁଲାପାଳି ଗ୍ରାମର ରଙ୍କ ପଶାୟତଙ୍କ ପତ୍ନୀ ତୁଳସୀ ପଶାୟତ, ବୟସ 40 ବର୍ଷ, ଆଜି ସକାଳ 8 ଘଣ୍ଟା ମଧ୍ୟରେ ଏକ କଣ୍ଟେନର ଗାଡ଼ି ମାଡ଼ି ଯାଇଥିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଏମ. ରାମପୁର ପୋଲିସ, SDPO Kesinga, BDO ଏମ. ରାମପୁର, ଏମ. ରାମପୁର ତହସିଲଦାର ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଏମ. ରାମପୁର ଅଭିମୁଖେ ଯାଉଥିବା GJ 12 BW 8316 କଣ୍ଟେନରଟ ଘର ଭିତରେ ଥିବା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବର୍ତ୍ତମାନ ଗାଁ ଲୋକ ରାସ୍ତାରୋକ କରିଛନ୍ତି ଏବଂ ତାଙ୍କର ପରିବାରଙ୍କୁ ସରକାରୀ ସହାୟତା ଦାବି କରିଥିଲେ। ବର୍ତ୍ତମାନ ରେଡ଼କ୍ରସରୁ 10,000 ଟଙ୍କା, ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ମିଳିବ ବୋଲି ପ୍ରକାଶ କରିଛନ୍ତି।
ମଦ ଖାଇକରି ଗାଡ଼ି ଚଲେଇବାର ଲାଗି ଆଜି ମୋ ଝିଅର ଜୀବନ ଯାଇଛେ। ବୋଇଲେ ମଦ ଖାଇକରି ଗାଡ଼ି ଚଲାବାକେ ନାଇଁ।
ଆଜି ପ୍ରାୟ 7:30ରୁ 8ଟା ଭିତରେ ଆମର NH 59 ଅମାଟ ଛକରୁ ଯେଉଁ ଯାଉଛି ରାମପୁର ଛକରେ, ଅଁଲାପାଲି ଛକରେ ଗୋଟେ ଘର ଉପରେ ଗୋଟେ ଟ୍ରକ୍ ମାଡ଼ି ଯାଇଥିଲା। ମାଡ଼ିଗଲା ପରେ ସେଥିରେ ଜଣେ ତାଙ୍କର ମହିଳା ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଏ ବିଷୟକୁ ନେଇକି ସ୍ଥାନୀୟ ଲୋକ ଟିକେ ଉତ୍ତେଜିତ ଥିଲେ ଆଉ ତା କ୍ଷୟକ୍ଷତି ପାଇଁ ତାଙ୍କର ଦାବି କରୁଥିଲେ। ଆଉ ଏ ବିଷୟରେ ତହସିଲଦାର, ବିଡ଼ିଓ, ସ୍ଥାନୀୟ ଆମର ଡିସି ସାର୍ ଆସିକି ସମସ୍ତେ ଆମେ ମିଶିକି ପୋଲିସ ତାଙ୍କୁ ବୁଝାସୁଝା କଲା ପରେ ସେମାନେ ବର୍ତ୍ତମାନ ଶାନ୍ତ ହେଇଛନ୍ତି। ଆଉ
ଆଜି ତ ସକାଳୁ 8 ବଜେ ଆଗେ ସେ ଘରେ ବସିଥିଲେ, ଆଉ ସିଆଡ଼ୁ ଟ୍ରକ୍ ଆସିକିରି ଘରକେ ପଶିକିରି ମଡ଼େଇ ଦେଲା।
କଳାହାଣ୍ଡି ଜିଲ୍ଲାର ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ସହିତ ଜିଲ୍ଲାର ମୁଖ୍ୟ ପ୍ରତିନିଧି ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।